ମୁମ୍ବାଇରେ ହୁ ହୋଇ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 42% ବୃଦ୍ଧି। ଗତ 24 ଘଣ୍ଟାରେ 1765 ନୂଆ କେସ୍। ଗତ ଜାନୁଆରୀ 25 ପରଠାରୁ ମୁମ୍ବାଇରେ ସର୍ବାଧିକ ଦୈନିକ ସଂକ୍ରମଣ। ଗତକାଲି ମୁମ୍ବାଇରେ 1242 ନୂଆ କେସ୍ ଚିହ୍ନଟ ହୋଇଥିଲା। ଗତ ଫେବୃଆରୀ 2 ପରଠାରୁ କ୍ରମାଗତ ଭାବେ 2 ଦିନ ପାଇଁ 4 ଅଙ୍କ ଡେଇଁଛି ସଂକ୍ରମଣ। ଏହା ସହିତ ମୁମ୍ବାଇରେ ପଜିଟିଭିଟି ହାର ମଧ୍ୟ 9.19%କୁ ବୃଦ୍ଧି ପାଇଛି। ମୁମ୍ବାଇରେ ଟେଷ୍ଟିଂ ବଢ଼ାଇବାକୁ ଗତ ସପ୍ତାହରେ କୁହାଯାଇଥିଲା। ଅନ୍ୟପଟେ ଆଜି ମହାରାଷ୍ଟ୍ରରେ 2701 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 4 ମାସ ଭିତରେ ଏହା ସର୍ବାଧିକ। ତେବେ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ କରୋନାରେ କେହି ପ୍ରାଣ ହରାଇ ନାହାନ୍ତି। ସେପଟେ ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 5000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 5233 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 7 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଦିନକରେ 41% ବୃଦ୍ଧି ପାଇଛି କରୋନା କେସ୍। ଦେଶରେ ଆକ୍ଟିଭ କେସ୍ 28,857କୁ ବୃଦ୍ଧି ପାଇଛି। ଗତକାଲିଠୁ ଆଜି 1519 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 3714 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 5 ରାଜ୍ୟ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଏବଂ ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି।